ଓଡ଼ିଶାର ଏକ ପାରମ୍ପରିକ ଛଣା ଖାଦ୍ୟର ନାଁ ହେଉଛି ବରା। ବରା କହିଲେ ପ୍ରାୟ ସମସ୍ତଙ୍କ ମନକୁ ଆସେ ଢେଙ୍କାନାଳ ବରା। ଢେଙ୍କାନାଳ ବରା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଇନ୍ଧନ ଚୁଲା ଯୁଗରେ ହଜିଯାଇଛି ଜଳଖିଆର ବାସ୍ନା। ତେବେ ଆଜିର ମାଇକ୍ରୋୱେଭ୍ ଓ ଇଣ୍ଡକ୍ସନ୍ କୁକର୍ ଯୁଗରେ ମଧ୍ୟ ବଞ୍ଚି ରହିଛି କାଠଚୁଲି ବରାର ବାସ୍ନା। ଦିନକୁ ଦିନ କାଠଚୁଲି ଲୋପ ପାଇଯାଉଥିବା ବେଳେ ଏଭଳି ବାସ୍ନା ବାରି ହୋଇପଡ଼ୁଛି ଢେଙ୍କାନାଳ ସହରର ଉପକଣ୍ଠରେ ଥିବା ସପ୍ତଶଯ୍ୟା ନିକଟରେ। ସେହି ରାସ୍ତା ଦେଇ ଯିଏ ବି ଯାଇଛି, ପ୍ରାଣବନ୍ଧୁ ମଉସାଙ୍କ କାଠଚୁଲି ବରା ଖାଇବାକୁ ସେଠାରେ ନିଶ୍ଚିନ୍ତ ଅଟକିଛି।